ସବୁଦିନର ବାଗି ଆଜି ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଲେ ଟାଇମ୍ ନାଇଁ ହେଲା, ଟାଇମ୍ ନାଇଁ ହେଲା ବୋଲିକିରି ଆଜି ଆଉ ବ୍ଲଗ ବନେଇ ନାଇଁ ହେଲା। ଆଉ ଏଇଟା ମୁଇଁ ବ୍ଲଗ ବନଉଛେଁ ଏବେକା। ଆମର ଟାଇମ୍ ହେଇଛେ 6:30, ଏଇ 5:30 ହେଇଛେ, ସରି, 5:30 ହେଇଛେ। ଆଉ ଆଜି ଗୋଟେ ଆମର ପାର୍ସଲଟେ ବି ଆସିଛେ। ପାର୍ସଲଟା 4 ତାରିଖ ଆବାର ଥିଲା, ମୋର ଜୁତା ମଗା ହେଇଥିଲା, ଆଜି ସେଟା ଫାଇନାଲ ଆସିଯାଇଛି। ଆଜି 1 ତାରିଖ, କିନ୍ତୁ 4 ତାରିଖ ଟାଇମ୍ ଦେଇଥିଲା, ଆଉ ଆଜି 1 ତାରିଖ, 1 ତାରିଖ ଦିନ ହିଁ ଆସିଯାଇଛି। କିନ୍ତୁ ଡେଲିଭରି ତାର ଡେଟ୍ ଥିଲା 4 ତାରିଖ ଡେଟ୍ ଥିଲା। ଆଉ ଆମେ ସେ ଏଇଟା ଆସିଛି। ଏଇଟା ହଉଛି ସେଟା, ଏଇଟା ହଉଛି ଜୁତାଟା। ଏଇଟା ହଉଛି ସେ ଜୁତା। ଏଇଟା ଅନବକ୍ସିଂ ନୁହେଁ ହୁଏ। ଆଉ ଆମେ ଦ୍ୱିପହରେ ଟିକେ ରେଷ୍ଟ କରିଥିଲୁ, ଆଉ 2 ବଜେନୁ ଆସିଲାନ, କିନ୍ତୁ ପିୟୁଷଟା ପଢ଼ି ଯାଇଥିଲା ବୋଲିକିରି ଏଇଟା ଅନବକ୍ସିଂ ନାଇଁ କରାହେଇଥାଏ, ସେ ଆସିଲେ କର୍ମୁ ବୋଲିକିରି। ଏଟାର ରେଟ୍ ବି ବହୁତ ହେଭି ରେଟ୍ ଥିଲା, କିନ୍ତୁ ତାର ଡିସକାଉଣ୍ଟ ଫିସକାଉଣ୍ଟ ହେଇକିରି କେତେ କମ୍ ହେଇଛି। ଆଉ ଏଇଟା ଆସିଲାନ ପଢ଼ିକରି, ଆଉ ଅନବକ୍ସିଂ କରବାର୍ ଲାଗି ହରବରେଇ ଯାଉଛି। ଇଆଡ଼େ ତାର ମା ପୂଜା କରୁଛନ୍, ସନ୍ଧ୍ୟା ଦଉଛନ୍, ଏଇଟା ସନ୍ଧ୍ୟା ଦଉଛନ୍ ଆଜି। ହଁ। ଆଜି ଆଉ କାମ କରି ଗଲେ ଆମର ଯେନ୍ଟା ଏଇଟା ଅନବକ୍ସିଂ କରବାର୍ ଲାଗି ସେ ଆଗରୁ ରେଡି ହେଇଗଲାନ, ଅଧା କାଟିଦେଲାନ ବି ଚକୁତି, ଏବେ ଫେର କାଟୁଛେ ସେ ଚକୁତି। ଅନବକ୍ସିଂ, ଅନବକ୍ସିଂ, କାଣା ବାହାରବା, କାଣା ବାହାରବା, କାଣା ବାହାରବା? ଆଉ ବଢ଼ିଆ ଜୁତା, ଆଉ ବଢ଼ିଆ ଜୁତା।
10 ନମ୍ବର ତ ଲାଷ୍ଟ ମଗେଇଥିଲି ଯେ।
ଇଟା ଆମର୍ ମାମୁର୍ ପୁଅର୍ ଯେନ୍ ବିହାଘର ଅଛେ, ଇଟା ସବୁ ଯିବାର୍ ଲାଗି ଇଟା ସଜବାଜ ଚାଲିଛେ। ଜୁତା, ମୋଜା ଇଟା ଚାଲିଛେ ଆଉ ସନ୍ଧ୍ୟା ଦିଆ ଚାଲିଛେ। ଆନ୍ ଏଟା ଦେଖା, ଅନବକ୍ସିଂ କରବାର୍ ଲାଗି ହଡ଼ବଡ଼େଇ ଗଲୁ, ଆରୁ କେନ୍ ଆଡ଼େ ପଲଉଛୁ? ଇଆଡ଼ା। ଇଟା ହଉଛେ ସେ ଜୁତା। ଏ ବାବୁ, ଆ ତ, ଆ ବା। ଏ, ଟିକେ, ଟିକେ ଆ। ଟିକେ ଆ। ତାପରେ ଲାଗବ, ଜୁତା ତ ବଢ଼ିଆ ହେଇଛେ, ବାକି ସାଇଜଟା ହେବା କି ନାଇଁ ହେବା। ସେ ପଲିଥିନ୍ ଟିକେ ଆନବୁ ଯା। ନାଇଁ, ନାଇଁ, ଜଲଦି ଯା। ଇଟାର ପ୍ରାଇସ୍ କେନ୍ଟା ନା?
ଭଲ ଲାଗିଛି ତ?
ଇଟାର ପ୍ରାଇସ୍ କିଛି ନାଇଁ ଦେଇବ ଏଇଠି। ଏଇଟା ଖାଲି ସାଇଜ ଲେଖିଛେ ଖାଲି। 2021 ସାଇଜ, 10 ନମ୍ବର ସାଇଜ। ଆଉ ଏଟାର ପ୍ରାଇସ୍ କାଇଁ ଗଲା? MRP ଇ ବିଲ୍।
ଠୁକା ବି ଥିବାର କଥା।
ହଁ, ଠୁକା ବି ଦେଇଥିବାର।
ଠୁକା ଥୋଡ଼ି ନା ସେ ଜୁତା ଠୁକା ଥି ଆସୁଛେ।
ଦେଖିଦଉଁ ଟ୍ରାଏଲ୍ କରି କରି। ଟ୍ରାଏଲ୍ କରି କରି ଟିକେ ଦେଖିଦମା ଜୁତାଟା ଲାଗୁଛେ କି ନାଇଁ ଯେ। ଯଦି ନାଇଁ ଲାଗ୍ବା ବେଲେ ଫେର୍ ରିଟର୍ନ କରବାର୍ କେ ପଡ଼ବା। ଜୁତାଟା ଲାଗୁଛେ କି ନାଇଁ ଟିକେ ଦେଖି ଯଦି ସେତେବେଲେ ଛୋଟ ହେଇଯିବା ବେଲେ ଆର୍ କିଛି କରି ନାଇଁ ହୁଏ, ଆଉ ଟାଇମ୍ ବି ନାଇଁନ। 7-8 ତାରିଖ ବିହାଘର। ଏ ଡ୍ୟାମେଜ ଜୁତା ନୁହେଁ ତ?
ଠିକ୍ ହଉଛେ ତ।
ଇଟା ଲେସ୍ ନାଇଁ ହେଇକରି ବିନା ଲେସ୍ ହେଇଥିଲେ ଭଲ୍ ଲାଗିଥିଲା। ଲେସ୍ ହେଇଗଲେ ଭଲ୍ ନାଇଁ ଲାଗବା। ଏଟାର ବିନା ଲେସ୍ଟା ଭଲ୍ ଲାଗ୍ସି। ଏଟା ଲେସ୍ ଆଏ କି ନାଇଁ? ବିନା ଲେସ୍ ଯେନ୍।
ବିନା ଲେସ୍ ବାଲା ରେଟ୍ ଫେର୍ ଅଲଗା ଯେ।
ରେଟ୍ ନାଇଁ କିଛି ନାଇଁ, ଇଟା ହେନ୍ତା ଟାଇପର ହିଁ ଅଛେ, ବିନା ଲେସ୍ ବାଲା ଏନ୍ତା ଟାଇପର ପିନ୍ଧିଲେ ଭଲ୍ ଲାଗ୍ସି। ବିନା ଲେସ୍।
ତମର ଗୋଡ଼କେ ବିନା ଲେସ୍ ବାଲା ଭଲ୍ ଲାଗ୍ସି।
ଗୋଡ଼ ଟିକେ ଲମ୍ବା ଲମ୍ବାଟା।
ଭଲ୍ ଦିଶୁଛେ, ଜେଣ୍ଟଲମ୍ୟାନ ଟାଇପର ଅଛି।
ଇଟା ଏବେ ହେ ମାର୍କେଟ ନୁ ଆମେ ଯେନ୍ ଆନସୁ ଦୁକାନରୁ ଆଣିଥିଲେ କେତେ ନେଇଯାଇତା?
1000 ଟଙ୍କା କେତେ।
700 900 ଆଡ଼େ ପଡ଼ି। ରେଟିଂ ଭଲ ଥିଲା ଏଇଟା।
ଏଇଟା କାଣା ଦେଇଥିସି ବା?
ପାଞ୍ଚ ଦେଇଥିସି।
କଣ୍ଟା ଥି ଉଲାବାର୍ ଲାଗି।
କଣ୍ଟା ଉଲାବାର୍ ଲାଗି।
ଷ୍ଟାଣ୍ଡ ରଖବା ଲାଗି, ସେ କଣ୍ଟା ବାଲା ଷ୍ଟାଣ୍ଡ ଯେନ୍ ଆଇସି।
କଣ୍ଟା ବାଲା ଷ୍ଟାଣ୍ଡ ଥି ନାଇଁ ବୋ, ଏଇଟା ସେ ଇଟା ବାନ୍ଧସନ୍ ବି ଏନ୍ତା ଏନ୍ତା କରି, ଏନ୍ତା କରି ବାନ୍ଧସନ୍।
ହଁ, ଏନ୍ତା କି ନୁଆ ଦେଖ, ସେ ସ୍କୁଲ ଗଲେ ଛୁଆ ମାନେ ଯେନ୍ତା ନାଇଁ ବାନ୍ଧସନ୍, ଏନ୍ତା ବାନ୍ଧସନ୍ ବୋଲେ।
ଯେ ଏଇଟା ଟିକେ ଡ୍ୟାମେଜ ଲାଗୁଛି ଯେ ଏଇଟା ବଙ୍କା ଟେଙ୍କା ଦିଶୁଛି ଯେ ଏଇଟା ଯେନ୍ତା ଠିକ ଅଛି, ସମାନ ଅଛି, ଏଇଟା ନାଇଁ ହେଇଛି।
କେନ୍ଟା?
ଏଇଟା।
ହେନ୍ତା କେନା, ହେନ୍ତା ନା ହେବା ହେଟା।
ଏନ୍ତା ଏଇଟା ଫାଲ ନାଇଁ ହେଇ ଫାଲ ଏନ୍ତା ଏନ୍ତା ହେଇ।
ହଁ, ଟିକେ ଟିକେ ହେନ୍ତା ନା ହେବା ହେଟା, ନାଇଁ ହେଇଛି, ଭଲ ହେଇଛି।
ଠିକ ଅଛି।
ଲେବଡ଼ି ଯାଇଛି କେନ୍ତି?
ଏଇଟା ସୋଚ ସେନ୍ତା ନାଇଁ ବନା ଏଇଟା ଠିକ ଅଛି।
ଇନ ଗୋଟେ ବନା ହେବା ଏଟା। ଆର୍ ଏଇଟା ଲେବଡ଼ି ଯାଇଛି ଆର୍ ହୁଁ କରୁଥିସ।
ଭଲ ଦିଶୁଛି ଗୋ ମା।
ଭଲ ଦେଇଛି ତ ଆଉ।
ଲାଗଲା।
ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଭଲ ଦିଶୁଛି।
ସୁନ୍ଦର ଦିଶୁଛି।
10 ସାଇଜ ବି ଠିକ ଅଛି, ଢିଲା ଅଛି ଟିକେ।
କାଇଁ ଗଲ ଏଇଟା?
କମ୍ଫର୍ଟ ଲାଗୁଛି, କମ୍ଫର୍ଟ ଲାଗୁଛି।
ଭଲ ହେଇଛି, ଥାଉ।
ଇଟା ଏବେ ମାର୍କେଟ ନୁ ଆଣିଥିଲେ 1000 ଟଙ୍କା।
ଦାମ କି ଚାହିଁଲା ବେଲେ ଠିକ ଅଛି। ଏଟା କେନ୍ଟା ଏଟା?
ଦୁକାନ ବି ହେଲେ 700 800 ଟଙ୍କା ପଡବା।
ବ୍ରୁଟନ କମ୍ପାନୀ। ଏଟାର MRP କେତେ, 1200 କେତେ ଥିଲା ଏଟା?
1200 ନାଇଁ, ତାର ହାଇଏଷ୍ଟ ପ୍ରାଇସ୍ ଅଛି 1800 କେତେ। ଏବେ କାଣା ସେଇଟା ଅଫର ଚାଲିଥିଲା।
ହଉ, ଆମର ତ ଆସିଗଲା ଜୁତା, ବିହାଘରର ସରିବ ହେଇଗଲା। ଖାଲି ପିୟୁଷର ଖାଲି କ୍ୟାନସେଲ ହବାର ଅଛି, ରିଟର୍ନ ହବାର ଅଛି। ବୋଲେ ଏଟାକେ ରଖିଦେଇଥାଉ। ଏବେ ଖାଲି ଟ୍ରାଏଲ୍ ଲାଗି ପିନ୍ଧିଥିଲି ଆଉ ସାଇଜଟା ହଉଛି କି ନାଇଁ ବୋଲି କାଁ ବୋଲେ ଟାଇମ୍ ନାଇନ। ଆରୁ ଥରେ ଯଦି ପଛେ ସାଇଜ୍ କେ ନାପଲା ବେଲକେ ଯଦି ଛୋଟ ହେଇଗଲା ବୋଲେ ଆଉ ଫିରାବାର ଲାଗି ଟାଇମ୍ ନାଇଁ ତା। ହେଥିର୍ଲାଗି ଏବେକା ସାଇଜଟା ଚେକ୍ କରିଦେଲି। ଆଉ ସମସ୍ତଙ୍କୁ ବି ପସନ୍ଦ ଆସିଲା ଜୁତା। ଆଉ ଜୁତା ଫେରି ବକ୍ସିଂ କରିଦେମ। ଆଉ ଏ କଭର ଫଟେଇ ଦେଲା କେମିତି?
ନା, ଚିରା ଜରିଗଲେ।
ବକ୍ସିଂ ଏଟାକେ କରିଦେମ, ବକ୍ସିଂ କରି କରି ରଖି। ଆଉ ଏଇଟା ଆମେ 9-10 ତାରିଖରେ ଏଟାକେ ୟୁଜ୍ କରିବା। ତବ ତକ ଏଇଟା ଥାଉ। ବାକି କାମ ଆଜକା କମ୍ପ୍ଲିଟ୍ କରିବା।
ଅଛି ଆ। ଚଣା ଖାଇବୁ? ବ।
ଦେଖ।
ଲ।
मैं फोटो देखा।
କେଲା ଖାୟା ଗୀତ ଗା।
କେଲା ଖାୟା ମୁଁ ପିଗାଏ।
ଆଉ?
लाला जिला केला खाया ताले लाला जिला केला खाया, लाला जिला केला खाया, मुंह पिचाया, मुंह पिचाया, कदम बढ़ा के, कदम बढ़ा के, छिलका उड़ा, छिलका उड़ा, पानी में डालो, चाय में खाओ, मर जाएंगे, मर जाएंगे।
ଆଉ ଶିଖା। କଣ ହେଲା?
ତୁ ମୁଣ୍ଡ ଫଟେଇ ଦେଲି। ଫଟୋ ଦେଖ।
ନେ।
ଫଟୋ ଠିକ।
ଲ। ପ୍ୟାଣ୍ଟ ନୂଆଟା ପିନ୍ଧଛୁ? ହୁଁ, କିଏ ଦେଲା?
ମୁଁ ପିନ୍ଧିଥିଲି।
ପିନ୍ଧିଥିଲୁ? ହୁଁ। ସକାଳୁ କାଣା ଖାଇଲୁ?
ରୁଟି।
ରୁଟି ଆଉ?
ନା।
ହୁଁ, ସବଜି କାଣା ଖାଇଲୁ?
ରୁଟି ଖାଇଲି।
ସବଜି ଖାଇଲୁ? ହୁଁ। ଆଉ ସାହିଲ କାଇଁ ଗଲା?
ସାହିଲ ସ୍କୁଲ ନା ଘରେ କଲେ।
ହୁଁ।
ତାଇ ସ୍କୁଲ ନାଇଁ। ବାଇକ୍ କାକେ।
ଯା।
ବାଉଦା ଲାଗୁଛି।
ଆୟୁଷ ଭାଇ କହୁଛେ ବାଉରା ହେଲା ବୋଲଛେ।
ମାମା।
କଣ ଖାଇଲି? ତତେ କାଇଁ କହିବି?
ଚାଲ।
କିଆଁ ଖାଇଲୁ? କିଆଁ ଖାଇଲୁ? ଓଡ଼ିଆ କହୁଛୁ ତୁ? ଓଡ଼ିଆ କହୁଛୁ?
ହିନ୍ଦୀରେ କହିଦେ।
ହିନ୍ଦୀରେ କହିଦେ ତ।
ହିନ୍ଦୀରେ କହିଦେ।
ଦେଖା ତ।
ଓଡ଼ିଆ।
ଦେଖା ତ, ଦେଖା।
ତ ସେ ଛୁଆମାନେ ଆସିଥିଲେ ଭିଡ଼ିଓ ବନାବାର ଚକ୍କର ଥି ଆଜି ଫଟୋ ଫୁଟା ପକେଇଦେଲେ। କାହିଁ ଗଲେ ସେ ଛୁଆମାନେ? କେହି ନାଇନ, ସବେ ଘରକେ ପଲାଲେନ। ସବୁ ଘରକେ ଘର ମାନଙ୍କୁ ଗଲେନ। ଏବେ ଖେଲୁଥିଲେ ଏଇଟା ନା, ଆଉ ସବୁ ପଲେଇ ପୁଲା ଗଲେନ ଘର ମାନଙ୍କୁ। ଆସିଥିଲେ ଭିଡ଼ିଓ ବନାବାର ଚକ୍କରରେ ନ, ଗୁଟେ ବି ନାଇନ, କେହି ବି ନାଇନ। ଦେଖୁନ୍, ମାନେ କେହି ଗୁଟେ ବି ନାଇନ। ଏଇଟା ଖାଲି ଇଏ ଜଣେ ଅଛି, ଇଏ ନା ଅଛି, ଆଉ ଦୁଇ ତିନିଟା ଛୁଆ ଆସିଥିଲେ ପାଖର ପଡ଼ିଶା ଘରର ଆମର। ଆଉ ଘରକେ ଆଇଥିଲେ ଭିଡ଼ିଓ ବନାବେ ବୋଲିକି, ଭିଡ଼ିଓ କର୍ମା ବୋଲିକିରି ଆସିଥିଲେ। ବେଲେ ମୁଇଁ ଟିକେ ଅଲଗା କାମରେ ବିଜି ଥିଲି ବେଲେ ଆଉ ତାଙ୍କର ଭିଡ଼ିଓ ନାଇଁ କରିପାରିଲି। ବେଲେ ସେମାନେ ସେ ଫଟୋ ଫୁଟା କାଣା ଭାଙ୍ଗି ଦେଇଛନ୍, ଆଉ ଫଟୋ ଫୁଟା କାଣା ଭାଙ୍ଗି ଦେଇଛନ୍ ଆରୁ ପଲେଇଛନ୍ ସବୁ ଯେତେ। ଆଉ କେନ୍ ଫଟୋଟା ଭାଙ୍ଗିଦେଲେ, ଏ ଫଟୋଟାକ ଭାଙ୍ଗି ଦେଇଛନ୍। ଏବେ ଏଇଟା ଭାଙ୍ଗିଦେଲେ। ଆଦେ ଏଇଟା ଫ୍ରେମ୍, ଏ ସବୁ ପୁରା ପଡ଼ିକିରି ଭାଙ୍ଗିଗଲା। ସବୁ ଛୁଆମାନେ ଦେଲେ, ପକେଇଦେଲେ। ଏଇଟା ଫ୍ରେମ୍ କାଇଁ ଗଲା? ଫ୍ରେମ୍ ଫିକି ଦେଲୁ କେଁ ବାବୁ? ଫ୍ରେମ୍ କାଁ କଲୁ? ସେ ଫ୍ରେମ୍ ଯେନ୍ ଭାଙ୍ଗି ଯାଇଥିଲା। ହେଁ, ପୁରା କୁରକୁଟି କରି ଭାଙ୍ଗିଦେଲେ, ପକେଇଦେଲା କି ଆୟୁଷ ପକେଇଦେଲା? ଏଇଟା ଉପରକେ ଚଢିଥିଲେ। ଏଇଟା ସବୁ ଭାଙ୍ଗି ଦେଇଛନ୍ ଆଜି ଫଟୋଟା। ସେ ଭିଡ଼ିଓ କରବାର ଚକ୍କରରେ ଆସିଥିଲେ ସବୁ ଖେଲି, ଆରୁ ମୁଇଁ ଅଲଗା କାମେ ବିଜି ଥିଲି ବେଲେ ଏଇଟା ଏମାନେ ବଦମାସି କଲେ ଆଉ ଭାଙ୍ଗିଦେଲେ ସେ ଫଟୋଟାକ, ଭାଙ୍ଗି ଦେଇଛନ୍ ଫଟୋକେ। ଏଇଟା ଆମର ରନ୍ଧା ବଢା। ଏବେ 8:30 ହେଲାନ ରାତି, ସନ୍ଧ୍ୟାରେ 8:30 ହେଲାନ। ଆଉ ରନ୍ଧା ବଢ଼ା ବି ସରିଯାଇଛି। ଏଥିରେ ଏଇଟା ଚାହା ବନା ହେଇଥିଲା, ଆଉ ଏଇଟା ବି ଚାହା ଅଛି। ତଲେ କାଣା ଅଛି? କିଛି ନାହିଁ। ଏଇଟା କୋବି ଭଜା ବି ରେଡି ହେଇଗଲା। ଭାତ ଭୁତା ବି ହେଇଯାଇଛି। ଖାଲି ରୁଟି, ମୁଇଁ ରୁଟି ଖାଇସି ବେଲେ ଏଟା ରୁଟି ବନା ଚାଲିଛି। ଆଉ ବେଲାବୁଲି ହଉଥିଲା, ମ୍ୟାଡ଼ାମ ଯାଇଛନ୍ ଇଆଡ଼େ କାହିଁ। ଇଆଡ଼େ ସେ ଦୁଇଟା ଶୋଇଛନ୍, ପଢ଼ାପଢ଼ି ନାହିଁ, ଟିକେ ଟିକେ ପଢ଼ିଦେଲେ ଆର୍ ଏବେକା ଶୋଇଛନ୍। ତ ଆଜି ଆଉ ବହୁତ ବିଜି ଭିତରେ ଆଉ ଭିଡ଼ିଓ ବନେଇ ନା ହେଲା। ତଥାପି ବି ଚେଷ୍ଟା କଲି ଟିକେ କମ୍ ବେଶୀ କରି କିଛି ତାହେଲେ ବନାବାର୍ ଲାଗି। ଆଉ ଯାହା ଥିଲା ଟିକେ ରହିଛି ବନେଇଦେଲି। ଛୁଆମାନେ ବି ଆସିଥିଲେ ଖେଲବାର୍ ଲାଗି, ଭିଡ଼ିଓ ବନାମୁ ବୋଲିକିରି, ଆଉ ନା ବନେଇ ହେଲା ତାକର ବେଲେ ସେମାନେ ବଦମାସି କରିକିରି ଫଟୋଟାକୁ ଭାଙ୍ଗିଦେଲେ। ଫଟୋ ବି ଭାଙ୍ଗି ଦେଇଛନ୍, ଫଟୋଟା ଭାଙ୍ଗିଦେଲେ। ଆକ୍ଚୁଆଲି ଲୁକିଥିଲା ଟେବୁଲ ଭିତରେ। ମୁଁ ଭିଡ଼ିଓ କରୁଛେଁ ବୋଲି ଜାନିକିରି ସେ ଟେବୁଲ ଭିତରେ ଲୁକିଥିଲା, ଆଉ ଇହାଦେ ବାହାରି ହେଇଛି ଏଟା। କେନ ଲୁକିଥିଲୁ? ହେଁ, କାଁ କରି ଲୁକିଥିଲୁ? କାଁ କରି ଲୁକିଥିଲୁ?
ଭାଙ୍ଗିଦେଲା ନା ହେଟା କଲା।
କାଁ ହେଲା ଯେ ଲୁକିଥିଲୁ? ମୁଇଁ ଯେ ସେନ ଶୁଇଛେ ବୋଲିକିରି ଭିଡ଼ିଓ ଦେଖଉଛେଁ ବେଲେ ତୁଇ ମଜା ସେ ଟେବୁଲ ତଲେ ଲୁକି ଦେଇଛୁ ନାଇଁ? ଆଉ ବେଲେ ପଢାପଢି ହେଲା କି ନାଇଁ ହେଇଯାଇଛି? ତୁଇ ପୁରା ଗଧ ହେଇଗଲୁନ, ବୁଝିଲୁ? ପଢାପଢି କିଛି ନାଇଁ, କିଛି ନାଇଁ। ହଉ, ସେ ଯାହା ବି ହଉ, ଆଜିର ବ୍ଲଗ୍ କେ ଏଠାନେ ଏଣ୍ଡ କରୁଛେଁ। ଆଉ ଫେର୍ କାଲି ଫେର୍ ଦେଖା ହବ। ରହୁଛେଁ, ନମସ୍କାର।